ଫ୍ରେଣ୍ଡସ୍, ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ ଜେଏନ୍ଏସ୍ ଷ୍ଟଡି ଏରିଆକୁ। ତ ଯେପରିକି ଆମର ଯେଉଁ କ୍ଲାସେସ୍ ଚାଲିଛି, ମୁଁ ମ୍ୟାଥ୍ କ୍ଲାସ୍ ନେଇକି ଆସୁଛି, ଆମର Shivananda sir science classes ନେଇକି ଆସୁଛନ୍ତି। ତ ଆଜି ଆମେ ଯେଉଁ ପରିମିତିରୁ କିଛି ମୁଁ ଏକ୍ଜାମ୍ପଲ୍ ନେଇକି ଆସିଛି, ତାର ବେସିକ୍ ବୁଝିବା ଯେ କିପରି ଆସିଲା, କିପରି କୋଶ୍ଚିନ୍କୁ କେତେ ଆମେ ଇଜିଲି ସମାଧାନ କରିପାରିବା, କେତେ ସହଜ ଉପାୟରେ ଆମେ ସମାଧାନ କରିପାରିବା, ତାହା ଆମେ ଶିଖିବା। ଯେପରିକି ବୋର୍ଡ଼ରେ ଲେଖା ହେଇଛି, ଏଇ ଯେଉଁ ଏକ୍ଜାମ୍ପଲ୍ ନମ୍ବର 2, ଯେ ପରିମିତି କ୍ଲାସେସ୍ ଚାଲିଛି ଆମର, ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି, ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର, ତାର କ'ଣ 45 ଟାଇମ୍ସ ସେ ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ? ତା ପୂର୍ବରୁ ମୁଁ ଟିକେ କହିବାକୁ ଚାହିଁବି ଶଗଡ଼ ଗାଡ଼ି କ'ଣ। ଶଗଡ଼ ଗାଡ଼ି ସମସ୍ତେ ଜାଣିଥିବେ, ଏମିତି ଚକ ଲାଗିଥାଏ। Is it clear? ଯାହାର କି ରେଡ଼ିୟସଟା ସବୁଠି ସମାନ ଥାଏ। ଏତିକି ବୁଝିଲା? ସେ କ'ଣ ଦେଇଛି ନା ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି। ଅର କାହାକୁ କହନ୍ତି? ଅରର ତାକୁ କୁହାଯାଏ, ଗୋଟେ ଶଗଡ଼ ଚକର ସମସ୍ତେ ଜାଣିଥିବେ ଏପରି ଲାଗିଥାଏ। ତ ଏଇ ଯୋଉ ଦୈର୍ଘ୍ୟଟାକୁ କହନ୍ତି ଅରର, ଏଇଟାକୁ ବା ଏଇଠୁ ଏଇ ପର୍ଯ୍ୟନ୍ତ ବା ଏଇଠୁ ଏଇ ପର୍ଯ୍ୟନ୍ତ ବା ଏଇଠୁ ଏଇ ପର୍ଯ୍ୟନ୍ତ, ଏଇପରି ରାଉଣ୍ଡ ଭିତରେ ହିଁ କିଛି କେତେଟା ଲାଗିଥାଏ। ତ ତା ଅର୍ଥ ଆମେ କହିପାରିବା ଯଦି ଗୋଟେ ଶଗଡ଼ ଚକର ଅରଟା କ'ଣ ହବ ନା ଗୋଟେ ଶଗଡ଼ ଗାଡ଼ିର ଚକଟା ଗୋଟେ କ'ଣ ହବ ନା ଗୋଟେ ବୃତ୍ତ ହବ ସାର୍। ଏତିକି ବୁଝିହେଲା? ଯେହେତୁ ଗୋଟେ ବୃତ୍ତ ହବ, ତାହେଲେ ଅରର ଦୈର୍ଘ୍ୟ କ'ଣ ହବ ନା ଅରର ଦୈର୍ଘ୍ୟ ଯାହା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ତାହା, ବ୍ୟାସାର୍ଦ୍ଧ ମଧ୍ୟ କ'ଣ ହବ? ସମାନ ହବ ଅରର ଦୈର୍ଘ୍ୟ ସହ। ଏତିକି ବୁଝିଲା ନା ବୁଝିଲାନି? ତ ପ୍ରଥମେ କହିବି ଗୋଟିଏ ଶଗଡ଼ ଗାଡ଼ିରେ କେତୋଟି ଚକ ଥାଏ ନା ଦୁଇଟି ଚକ ଥାଏ। ତ ଶଗଡ଼ ଗାଡ଼ିର ଚକ କା ପରିକା ନା ବୃତ୍ତ ସଦୃଶ ଭଳିଆ, ବୃତ୍ତର ସାଦୃଶ୍ୟ ଆମେ ସର୍ବସମ କହିପାରିବା ନାହିଁ, ସଦୃଶ କହିପାରିବା। ଓକେ, ତ ସାଦୃଶ୍ୟ ଯେପରିକି ହେଇପାରିବ, ଆପଣ ହାତରେ ଯେପରି ମୁଁ ପୂର୍ବ କ୍ଲାସରେ କହିଥିଲି, ହାତରେ ପିଲାମାନେ ପିନ୍ଧୁଥିବା ବଳା ବା ଝିଅ ପିଲାମାନେ ପିନ୍ଧୁଥିବା ହାତର ଚୁଡ଼ି, ଯାହାକି ସେମ୍ ଗୋଟିଏ ବୃତ୍ତର ସାଦୃଶ୍ୟ ପରିକା ବା ବୃତ୍ତ ଭଳିକା। ତ ମୁଁ କହିପାରିବି ଯେ ଗୋଟେ ଶଗଡ଼ ଚକ କାହା ପରିକା ନା ଗୋଟେ ବୃତ୍ତ ପରିକା। ଠିକ ଅଛି, ଅରର ଦୈର୍ଘ୍ୟ ଏତିକି ମନେ ରଖିବେ। ଅରର ଦୈର୍ଘ୍ୟ ଏତିକି କୁହାଯାଏ ଯେ ଗୋଟେ ଶଗଡ଼ ଚକର ଏଇ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଅରର କୁହାଯାଏ। ତ ଏଇପରି ଗୋଟିଏ ଗାଡ଼ିରେ କେତୋଟି ଅରର ମଧ୍ୟ ଥାଏ। ତେଣୁ ଆମେ କହିପାରିବା ଅରର ଦୈର୍ଘ୍ୟ ଯାହା ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ତାହା ହବ। ତାହେଲେ କେତେ ଦେଇଛି ସିଏ ନା 91 ସେମି। ଏତିକି ବୁଝିହେଲା? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କହିଛି ଯେ, ବା ସେକେଣ୍ଡ ଲାଇନ୍ ଏହା କହିଛି ଯେ ରାସ୍ତା ଅତିକ୍ରମ କରିବା ପାଇଁ ଚକଟି କେତେଥର ବୁଲୁଛି? 45 ଟାଇମ୍ସ ଘୁରୁଛି। ତାହେଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ତାହେଲେ ମୁଁ କହିପାରିବି, ଧର ଭାବି ନିଅନ୍ତୁ ଏଇଟା ଗୋଟେ ଚକ, ଚକଟା ଯେତେବେଳେ ଷ୍ଟାର୍ଟିଂ ପୋଜିସନରେ ଥିଲା ସେ ଭୂମିରେ ଆ ସହିତ କ'ଣ ଥିଲା? ଲାଗିକି ଥିଲା। ଇଏ ହେଲା ଆମର ମାଟି ବା ଆମର ସଡ଼କ। ଓକେ, ଏ ଯେ ସଡ଼କ ଉପରେ ଥିଲା, ଯେତେବେଳେ ସେ କିଛି ବାଟ ଅତିକ୍ରମ କରିବ, ଏତେ କ'ଣ ହବ? ଏଇ ଚକଟି କିଛି ବାଟ ଅତିକ୍ରମ କରିବ, ଏତେ ସେ ପୁନଶ୍ଚ ଏଇଠିକି ଆସିବା ପାଇଁ ସେ କିଛି ନା କିଛି ଦୂରତା ଅତିକ୍ରମ କରିବ। ଏତିକି ବୁଝିହେଲା? ଯେତେ ଚକଟି କିଛି ରାସ୍ତା ଅତିକ୍ରମ କରିବ, ମାନେ ସେ ଚକଟି ଏଇଠୁ ଆସିକି ପୁନଶ୍ଚ ଏଇଠିକି ପହଞ୍ଚିବ, ସେ କିଛି ନା କିଛି ଦୂରତା ଅତିକ୍ରମ କରିବ। ନା ସାର୍, କେତେ ଦୂରତା ଅତିକ୍ରମ କରିବ? ତାହେଲେ ମୁଁ କହିପାରିବି ଯେ ଚକଟି ତାର ଯେତେବେଳେ ସେ ଥରେ ଘୁରିକି ଆସିକି ସେଇ ଜାଗାରେ ପହଞ୍ଚେ, ସେ ନିଜର ପରିଧିକି ଅତିକ୍ରମ କରିବ। ବୁଝିଲା ନା ବୁଝିଲାନି? ଯେତେବେଳେ ବି ଗୋଟେ ଚକ ୱାନ୍ ଟାଇମ୍ସ କୁ ଘୂର୍ଣ୍ଣନ କରିଥାଏ ବା ଚକଟି ଯାଇଥାଏ, ବା ଆପଣ ସାଇକେଲ ଚକେ ଚଲେଇଥିବେ, ସାଇକେଲ ଚଲେଇଲା ବେଳେ ଆପଣଙ୍କ ସାଇକେଲ ଚକର ଯୋଉ ଚକ ଅଛି, ଯେତେବେଳେ ସେ ଗୋଟିଏ ଷ୍ଟାର୍ଟିଂ ପଏଣ୍ଟରୁ ବୁଲିକି ଆସିକି, ତା ଅର୍ଥ କ'ଣ? ଯେତେବେଳେ ସେ ଘୁରୁଛି ନା, ସେତେବେଳେ ସେ ଏଇଠୁ ଷ୍ଟାର୍ଟିଂ କରିବ, ସେ ପୁଣି ଏମିତି ବୁଲି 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 ଆସିବ, କ'ଣ ପୁଣି ସେଇ ପୋଜିସନକୁ ଆସିବ ନା ଆସିବନି? ସେଇ ପୋଜିସନ ପୁନଶ୍ଚ ଆସିବ। ଯେତେବେଳେ ସେଇ ପୋଜିସନକୁ ଆସିବ, ତା ଅର୍ଥ କ'ଣ? ସେ ଥରେ ତା ନିଜ ପରିଧି ଉପରେ ହିଁ ବୁଲିଲା ଏବଂ କିଛି ଦୂରତା ଅତିକ୍ରମ କଲା। Let us consider ଏତିକି ବୁଝିହେଲା? ତ ମୁଁ କହିପାରିବି ଯେହେତୁ ସେ ଏତିକି କଲା, ତ ସେ ଥରେ ଘୂର୍ଣ୍ଣନ କରିବ, କିଛି ବାଟ ଯିବ। ତ ସେହିପରିକା ସେ କେତେଥର ବୁଲିଲା ନା 45 ଟାଇମ୍ସ ଘୂର୍ଣ୍ଣନ କଲା, ତାହେଲେ ସେ କେତେ ରାସ୍ତା ଅତିକ୍ରମ କରିବ? ଯଦି ମୁଁ ବୃତ୍ତର ପରିଧି ବାହାର କରିଦେବି, ତାହେଲେ କ'ଣ ମୁଁ ଜଣା ପଡ଼ିଯିବ ନା ଗୋଟେ ଥର ବୁଲିଲେ ସେ କେତେ ବାଟ ଅତିକ୍ରମ କରୁଛି। ସେହିପରିକା ଯେତେବେଳେ 45 ଥର କ'ଣ ହବ ନା 45ରେ ଯେତେବେଳେ ମଲ୍ଟିପ୍ଲିକେସନ କରିଦେବି, ଉତ୍ତର ଇଜିଲି ବାହାରି ଆସିବ। ଚାଲନ୍ତୁ କରିବା। ୟାକୁ ମୁଁ ରଫ୍ କରି ସମସ୍ତେ ବେସିକ୍ ବୁଝିପାରିଥିବେ ଯେ କିପରି ହେଉଛି। ଓକେ, ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ବୃତ୍ତର ବ୍ୟାସାର୍ଦ୍ଧ ଯାହା ଅରର ଦୈର୍ଘ୍ୟ ତାହା is equal to 91 semi। ଅତଏବ ବୃତ୍ତର ପରିଧି କିପରି ବାହାରା ନା ବୃତ୍ତର ପରିଧି କିପରି ବାହାରେ ନା 2 ପାଇ ଆର୍, 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଥିବ 22 22, here pi is given 22 by 7, ବୁଝିହେଲା ଏତିକି? ଇଣ୍ଟୁ ଆର୍, ଆର୍ ର ମୂଲ୍ୟ କେତେ ନା ସାର୍ 91, ଓକେ ସେମି। ତ ଏଠି ଯେତେବେଳେ ମୁଁ କାଟୁଛି, ମୁଁ ଦେଖିପାରୁଛି 7 କେ 7, 2 21, 7 ତିରିକି 21, ବୁଝିହେଲା? ଯାଇ କେତେ ହେଲା ନା 44 ଇଣ୍ଟୁ 13, 3 ଚଉକୁ 12 1, 3 ଚଉକୁ 12 1 13, 1 4 କେ 4, 1 4 କେ 4, 2 4 3 କି 7 5, 572 ସେମି। ନା ଯେତେବେଳେ ଗୋଟିଏ ଶଗଡ଼ ଚକ ସେ ଯେତେବେଳେ ସେ ଗୋଟିଏ ଟାଇମ୍ସ ମଲ୍ଟିପ୍ଲାଏ ସରି ଯେତେବେଳେ ଗୋଟେ ଟାଇମ୍ସ ଘୂର୍ଣ୍ଣନ କରୁଛି ବା ଥରେ ବୁଲୁଛି, ସେ ନିଜର ପରିଧିକି ଅତିକ୍ରମ କରୁଛି ଏବଂ କେତେ ସେମି ଯାଉଛି, ଯାହାକି ତାର ପରିଧି କେତେ ହେଉଛି ନା 572 ସେମି। ତ ଆମେ କହିପାରିବା ସେ କେତେ ଥର ଯାଉଛି ନା 572 ସେମି। ଆଚ୍ଛା, ଯଦି ସେ ଥରେ ବୁଲିଲେ, ଥରେ ଘୂର୍ଣ୍ଣନ କଲେ ଏତିକି ବାଟ ଯାଉଛି, ତାହେଲେ ଆମେ କହିପାରିବା 45 ଥର ବୁଲିଲେ କେତେ ବାଟ ଯିବ ନା ମଲ୍ଟିପ୍ଲାଏ କଲେ ଆସିଯିବ। ଓକେ, ଲେଖିବ ଯେତେବେଳେ ଚକଟି 45 ଟାଇମ୍ସ ମଲ୍ଟି ଯୋଉ ଘୂର୍ଣ୍ଣନ କରୁଛି ବା ଘୁରିଲେ ରାସ୍ତା ଅତିକ୍ରମ କରିବ କେତେ ନା 572 ଗୁଣନ 45। ଓକେ, ତାକୁ ମଲ୍ଟିପ୍ଲିକେସନ ଆମେ କରିଦେବା, ସମସ୍ତେ ଜାଣିଥିବେ। 5 2 ଗୁଣେ 10, 1, 5 ସତା 35, 1 36, 3, 5 ପଞ୍ଚା 25, 3 କି 28, 4 2 ଗୁଣେ 8, 4 ସତା 28, 2, 4 ପଞ୍ଚା 20, 20 2 କି 22, 0 8 6 14, 1, 8 8 16, 1 17, 2 4 1 5, ଏତିକି କେତେ ହେଉଛି ନା 4 5 7 4 0, ଏତିକି ସେମି ସେ ବାଟ ଯିବ। ବା ଆକୁ ମୁଁ ଏପରି କହିପାରିବି, ଆଉ କ'ଣ କହିପାରିବି ନା ସମସ୍ତେ ଜାଣିଛନ୍ତି 100 ସେମି ଇକ୍ୱାଲ ଟୁ କେତେ ମିଟର ନା 100 ସେମି ଇକ୍ୱାଲ ଟୁ କେତେ ମିଟର ନା 100 ସେମି ଇକ୍ୱାଲ ଟୁ 1 ମିଟର। ତାହେଲେ ମୁଁ କହିପାରିବି ଆକୁ ମଧ୍ୟ ମୁଁ କ'ଣ କହିପାରିବି ନା ଆକୁ ମଧ୍ୟ ମୁଁ ଏ ଟିକେ ଭୁଲ ହେଇଛି, 2 2 କି 4 5, ଇଏ ହେବ 2, କେତେ ହେବ ଇଏ 2। ଓକେ, ଏଠି 2 ହେବ କାରଣ ଆ ତଳେ କିଛି ନାହିଁ, ସିମ୍ପଲି 2 ହିଁ ରହିବ। ଆକୁ ମୁଁ ଲେଖିପାରିବି ଯେ 57.4 ସେମି ମିଟର। ଓକେ, କାରଣ ସମସ୍ତେ ଜାଣିଛନ୍ତି ଯେ 100 ସେମି is equal to 1 metre. ତ ଏଇପରିକା 2 25,540, ସରି 740 semi equal to 257.40 metre. ତ ମୋତେ ଲାଗୁଛି ସମସ୍ତେ କ୍ଲାରିଫାଏ ହେଇଥିବେ, ସମସ୍ତେ ଭଲସେ ବୁଝିପାରିଥିବେ ଯେ କିପରି ଇଏ ହେଲା। Is it clear? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ନେବା, ଉଦାହରଣ ନମ୍ବର 3। କ'ଣ ନେବା ନା ଏକ୍ଜାମ୍ପଲ ନମ୍ବର 2, ସରି 3। ତାପରେ ଆମେ ପଢିବା ଏକ୍ଜାମ୍ପଲ ନମ୍ବର 3। ଏକ୍ଜାମ୍ପଲ ନମ୍ବର 3 କ'ଣ କହୁଛି ନା 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ ବା 5.5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତ ଏଇଠି କ୍ୱେଶ୍ଚିନ୍ ଆସିଛି ଏକ ଅର୍ଦ୍ଧାବୃତ୍ତାକାର, ତ ମୁଁ କହିପାରିବି ଅର୍ଦ୍ଧାବୃତ୍ତାକାର ଏପରି ହେବ। ବୁଝିହେଲା? ସେ କ'ଣ କହିଛି ନା ଜମିକୁ ବାଡ଼ ଦେବା ଦ୍ୱାରା, ସମସ୍ତେ ଜାଣିଛନ୍ତି ଜମିକୁ ଗୋଟେ ଜମି ଧର ଇଏ ହେଲା ଆମର କିଛି, ଇଏ ଗୋଟେ ହେଲା ଆମର ଜମି, ଏ ଜମିରେ ଆମେ କିଛି ଫସଲ କରିଛନ୍ତି। ତ ବାଡ଼ କୋଉଠି ଦିଆଯାଏ? ବାଡ଼ କେବେ ବି ଭିତରେ ଏମିତି ଦିଆଯାଏନି, ବାଡ଼ ଅଲୱେଜ ଚାରି ପାଖରେ ହିଁ ଦିଆଯାଏ ବା ତା ସାଇଡରେ ଅଲୱେଜ ତା ଚାରି ପାର୍ଶ୍ୱରେ ହିଁ ବାଡ଼ ଦିଆଯାଏ। ତ ଆମେ କହିପାରିବା ବାଡ଼ ଆମେ କୋଉଠି ଦେବାକୁ ପଡ଼ିବ ନା ସାର୍ ଧର ଆମେ ଏଇଠୁ ଷ୍ଟାର୍ଟିଂ କଲେ ଏମିତି ବୁଲି ଆସିକି ଏପଟେ ଦେବା, ଏପଟେ ଏମିତି ବୁଲି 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 ପୁଣି ସେଇ ପୋଜିସନରେ ବାଡ଼ କ୍ଲୋଜିଂ କରିବାକୁ ପଡ଼ିବ। ତ କାଲି ଆମେ ପଢ଼ିଥିଲେ ପରିଧି, ପରିଧି କ'ଣ ନା 2 ପାଇ ଆର୍। କାଲି କ'ଣ ପଢ଼ିଥିଲେ ପରିଧି, କିପରି ବାହାରେ ନା ଗୋଟେ ବୃତ୍ତର ପରିଧି ବାହାରେ 2 ପାଇ ଆର୍। ତ ଆଜି ଯେତେବେଳେ ଆମେ ପଢିବା ଗୋଟେ ଅର୍ଦ୍ଧବୃତ୍ତାକାର ଜମି, ଅର୍ଦ୍ଧାବୃତ୍ତାକାର ଜମି ଅର୍ଥ ଏହା ଯେ ତାର କ'ଣ ଅଛି, ଏଇ ଏପଟ ଫାଳଟା ଆଉ ନାହିଁ। ଆବଦ୍ଧ କରିବା ପାଇଁ ମିଟର ପ୍ରତି କେତେ ଖର୍ଚ୍ଚ ହେଉଛି ନା 5.5 ଟଙ୍କା ବା 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ଓକେ, ସେ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଦେଇଛି। ବ୍ୟାସାର୍ଦ୍ଧ କେତେ କୋଉ ଯାକେ ନା ଏଇଠୁ ଏଇ ଯାଏ କ'ଣ ହେଲା ନା ବ୍ୟାସାର୍ଦ୍ଧ କେତେ ମିଟର ଲେଖିଦେବା ଏଠାରେ ଆର୍ କେତେ, ମନେକର ବ୍ୟାସାର୍ଦ୍ଧ କେତେ ନେଇଛେ ପ୍ରଥମେ, ମନେକର ବ୍ୟାସାର୍ଦ୍ଧ ଆର୍ ମିଟର ବା ମନେକର ବ୍ୟାସାର୍ଦ୍ଧ ଆର୍, ତାହେଲେ ଆର୍ ର ମୂଲ୍ୟ କେତେ ହେଲା ନା 28 ମିଟର। ଯଦି r is equal to 28 meter ହେଲା ତାହେଲେ ପ୍ରଥମେ ବାହାର କରିବେ ଆର୍ କୋଉ କୋଉ ଜାଗାରେ ଆମେ ବାଡ଼ ଦବା। ସିମ୍ପଲି କେବେ ତ ବାଡ଼ ଏମିତି ଦିଆଯିବନି ଯେ ଏଇଠୁ ଯାଏ ଖାଲି କରାଯିବ ତାପରେ ଏତିକି ବାଡ଼ ଦେଲେ ଚଳିବ, କାରଣ ଏତିକି ଦେଲେ ମଧ୍ୟ ନିଶ୍ଚିନ୍ତ କ୍ଷତି ହେଇଯିବ। ତେଣୁ ବାଡ଼ କିପରି ଦିଆଯାଏ? ବାଡ଼ ନା ଅଲୱେଜ ପୁରା କ୍ଲୋଜ ଲୁପ୍ରେ ବାଡ଼ ଦିଆଯାଏ। ତ ଆମେ କହିପାରିବି ଯେତେବେଳେ ସେ ଯଦି ଗୋଟିଏ ବୃତ୍ତର, ଯଦି ଗୋଟେ ଫୁଲ ବୃତ୍ତର, ତାହେଲେ ଯଦି ଗୋଟେ ବୃତ୍ତର ପରିଧି କେବଳ ମୁଁ କହିବାର ଅର୍ଥ ତାହେଲେ ଏଇଠୁ ଷ୍ଟାର୍ଟିଂ କରିକି ସେ ଆସିକି ପୁନଶ୍ଚ ସେଇ ପଏଣ୍ଟରେ ପହଞ୍ଚୁଛି, ତାର ପରିଧି 2 ପାଇ ଆର୍ ଆସୁଛି, ତାହେଲେ ମୁଁ କହିପାରିବି ଯଦି ଅଧା ହବ ତାହେଲେ ଆମ କେତେ ହେଇଯିବ ବାଇ 2 is equal to pi r। ଗୋଟେ ଅର୍ଦ୍ଧବୃତ୍ତର ପରିସୀମା କେତେ ଆସିବ ବା ଅର୍ଦ୍ଧବୃତ୍ତର ପରିଧି କେତେ ଆସିବ ନା ସାର୍ ପାଇ ଆର୍ ଆସିବ। କିନ୍ତୁ ଯେହେତୁ ଏଠି ବ୍ୟାସ ମଧ୍ୟ ଆଡ୍ ହେଇଯାଉଛି, କେବଳ ଏଇଠୁ ଏଇ ପୋଜିସନରୁ ଏଇ ପୋଜିସନ ପର୍ଯ୍ୟନ୍ତ ପାଇ ଆର୍ ହେବ, ଯେତେବେଳେ ଏଇଟା ଆଡ୍ ହେଇଯିବ ମୁଁ କହିପାରିବି ପ୍ଲସ୍ 2 ଆର୍। 2 ଆର୍ କ'ଣ ପାଇଁ ନା ସାର୍ ଏଇଠୁ ଏଇ ପୋଜିସନ କେନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆର୍ ହେବ ଏବଂ ପୁଣି ପୁନଶ୍ଚ ସେଇ କେନ୍ଦ୍ରବିନ୍ଦୁରୁ ଏଇ ପରିଧି ପର୍ଯ୍ୟନ୍ତ ବିନ୍ଦୁ ପର୍ଯ୍ୟନ୍ତ କେତେ ହେବ ନା ଆର୍ ହେବ। ତାହେଲେ ଆମ ପରିସୀମା କେତେ ବାହାରିବ ନା ପାଇ ଆର୍ ପ୍ଲସ୍ 2 ଆର୍। ସମସ୍ତେ ବୁଝିହେଲା ଯେ କ'ଣ ପାଇଁ ପାଇ ଆର୍ ପ୍ଲସ୍ 2 ଆର୍ ହେବ, କ'ଣ ପାଇଁ ପାଇ ଆର୍ କେବଳ ପାଇ ଆର୍ ହେବନି, କ'ଣ ପାଇଁ ପାଇ ଆର୍ ପ୍ଲସ୍ 2 ଆର୍ ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଯେହେତୁ ଏଠି ଆମର କ'ଣ ବାହାର କରିବାକୁ ପଡ଼ିବ ନା ପାଇ ଆର୍ ପ୍ଲସ୍ 2 ଆର୍, ଏଠି ଆମର ଆର୍ କେତେ ଅଛି ନା 28 ମିଟର ଅଛି। ତାହେଲେ ଯଦି ସେ କହିଲା ମିଟର ପ୍ରତି 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି, ପ୍ରଥମେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ବାଡ଼ ଦେବା ପାଇଁ ପରିସୀମା ବା ବାଡ଼ର ପରିସୀମା ବାହାର କରିବାକୁ ପଡ଼ିବ। କେତେ ହେବ ନା ପାଇ ଆର୍ ପ୍ଲସ୍ 2 ଆର୍, ପାଇ ଆର୍ ପ୍ଲସ୍ 2 ଆର୍। ଏଠି ମୁଁ ଦେଖୁଛି ଯଦି ମୁଁ ଆର୍ କମନ୍ ଆଣୁଛି ପାଇ ପ୍ଲସ୍ 2, ଏତେ ବୁଝିହେଲା। ଆର୍ ର ମୂଲ୍ୟ କେତେ ନା ସାର୍ 28, ପାଇ ର ମୂଲ୍ୟ କେତେ ଅଲରେଡି ଗିଭେନ୍ କେତେ ନା 22 ବିଭକ୍ତ 7, ପାଇ ଇକ୍ୱାଲ ଟୁ, ଏତି ବୁଝିହେଲା ପ୍ଲସ୍ 2 ସରି। ଏଟାକୁ ମୁଁ ସମାଧାନ କରୁଛି 28 ଇଣ୍ଟୁ 7 ଗୁଣେ କେତେ ପାରିବି 22 ମିଶାଣ 7 ଗୁଣେ 14 ବାଇ 7, 7 ଚଉକୁ 28 କଟିଗଲା ମୋର, ତ କେତେ ହେଲା 4 ଇଣ୍ଟୁ 4 2 ମିଶିଲେ 6, 2 1 3, 36। ତ କେତେ ହେଲା 6 ଚଉକୁ 24, 2 4 3 12, 2 14, 144 ମିଟର। ଅଲୱେଜ ପରିଧି ବା ପରିସୀମା ସଦାବେଳେ ଏକକରେ ହିଁ ଆସେ। ଯଦି ମିଟର ଥିବ ମିଟର ଆସିବ, ଯଦି କିଲୋମିଟର ଥିବ କିଲୋମିଟର ଆସିବ, ଯଦି ସେମି ଥିବ ସେମି ଆସିବ। ଆଣ୍ଡ ଅଲୱେଜ ବୃତ୍ତର କ୍ଷେତ୍ରଫଳ ହଉ ବା କୌଣସି ତ୍ରିଭୁଜ ହଉ ଚତୁର୍ଭୁଜ ହଉ ତାର କ୍ଷେତ୍ରଫଳ ହଉ ଅଲୱେଜ ବର୍ଗ ଏକକରେ ଆସିବ। ତ କେତେ ଏଠି ଆସିଲା ନା 144 ମିଟର। ତା ଅର୍ଥ ହେଲା ଏହା ଯେ ଆମକୁ ବାଡ଼ କେତେ ମିଟର ଦେବାକୁ ପଡ଼ିବ ନା ବାଡ଼ ଦେବାକୁ ପଡ଼ିବ 144 ମିଟର। ଯେହେତୁ 144 ମିଟର ବାଡ଼ ଦେବାକୁ ପଡ଼ିବ ଏବଂ ସେ କ'ଣ କହିଛି କୋଶ୍ଚିନ୍ରେ ନା ପ୍ରତି ମିଟରକୁ ଆମର ଏତିକି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଆମର ଏତିକି ମିଟର କେତେ ଖର୍ଚ୍ଚ ହେବ? ସିମ୍ପଲି ସମସ୍ତେ ଜାଣିଥିବେ ଯଦି ଗୋଟିଏ ପେନ୍ର ଦାମ 5 ଟଙ୍କା ତାହେଲେ 5ଟି ପେନ୍ର ଦାମ କେତେ ନା ସାର୍ 5 ଗୁଣନ 5 ଇକ୍ୱାଲ୍ ଟୁ 25। କ'ଣ କରୁଥିଲେ ନା ମଲ୍ଟିପ୍ଲିକେସନ୍ କରୁଥିଲେ। ସେଇପରିକା ମୁଁ କହିପାରିବି ଯଦି ଗୋଟେ ମିଟର ଖର୍ଚ୍ଚ କଲେ 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି, ତାହେଲେ 144 ମିଟରକୁ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ ନା ସିମ୍ପଲି ବାଡ଼ ମଲ୍ଟିପ୍ଲିକେସନ୍ କରିଦେବେ 144 ଗୁଣନ 5.5 ଏତିକି ଟଙ୍କା। ଯେତେବେଳେ ଆପଣ ଆକୁ ମଲ୍ଟିପ୍ଲିକେସନ୍ କରିବେ, କେତେ ଆସିବ? ସମସ୍ତେ ମଲ୍ଟିପ୍ଲିକେସନ୍ ଶିଖିଥିବେ, ମୋତେ ଲାଗୁଛି ସମସ୍ତେ ଜାଣି ମଲ୍ଟିପ୍ଲିକେସନ୍ କରିପାରିଥିବେ। ଆକୁ ଆପଣ ମଲ୍ଟିପ୍ଲିକେସନ୍ ଏମିତି ମଧ୍ୟ କରିପାରିବେ, ସରି 550 ବାଇ 100, 0କୁ 0 କଟିଲା, 5 କଟିଲେ 11, 5 କଟିଲେ 2, 2ରେ କଟିଲେ 72। ଯେତେବେଳେ 72କୁ 11ରେ ମଲ୍ଟିପ୍ଲିକେସନ୍ କେତେ ହେବ? 72 ଗୁଣନ 11, 1 2 କେ 2, 1 7 କେ 7, 2 7, 2 7, 792। କେତେ ହେବ? 792 ଟଙ୍କା। ତ ମୋତେ ଲାଗୁଛି ଏଇ ଯେଉଁ ଏକ୍ଜାମ୍ପଲ୍ ନମ୍ବର 2 ଥିଲା, ଏକ୍ଜାମ୍ପଲ୍ ନମ୍ବର 3 ଥିଲା, ସମସ୍ତେ ଜାଣିପାରିଥିବେ ଯେ କିପରି ହେଲା। ତ ଆଉ ଥରେ ମୁଁ କ୍ଲାରିଫିକେସନ୍ କରିଦେଉଛି, ଆଉ ଥରେ ଡିଟେଲ୍ସ ଟିକେ ମୁଁ କହିଦେଉଛି। ଯେବେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଡିଲ୍ କରିବେ, ଏଇ ପ୍ରାୟତଃ ଏଇ type question very very important question, exam ହଲ୍ରେ ନିଶ୍ଚିତ ଦେଖିବାକୁ ମିଳିବ, କୌଣସି ନା କୌଣସି ସେଟ୍ରେ ନିଶ୍ଚିନ୍ତ ଆସିବ। ଯେବେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବେ, ପ୍ରଥମେ ବାହାର କରିବାକୁ ପଡ଼ିବ ଆମକୁ କେତେ, ଆମକୁ କେଉଁ କେଉଁ ଜାଗାରେ ବାଡ଼ ଦେବାକୁ ପଡ଼ିବ। ସେ ଯେହେତୁ କହିଛି ଅର୍ଦ୍ଧ ପରିସୀମା, ଯେହେତୁ ଏ ଗୋଟେ ବୃତ୍ତ, ଯଦି ମୁଁ କହିବି ଅର୍ଦ୍ଧ ପରିସୀମା ତାହେଲେ ମୋର ଏତିକି କଟିଯିବ, ମାନି ନିଅନ୍ତୁ ଏତିକି। ଯେହେତୁ ଅର୍ଦ୍ଧ ପରିସୀମା, ଯେହେତୁ ଗୋଟେ ବୃତ୍ତର ପରିଧି 2 ପାଇ ଆର୍ ବା ବୃତ୍ତର ପରିଧି ଯାହା ପରିସୀମା ମଧ୍ୟ ସମାନ କହିଲେ ଚଳିବ। ତାହେଲେ ପରିସୀମା ଅର୍ଥ କ'ଣ ନା ଚାରିପଟେ ବାଡ଼ ଦେବାକୁ ପଡ଼ିବ, ବା ପରିସୀମା ଅର୍ଥ କ'ଣ ବା ଚାରି ସାଇଡ୍କୁ କୁହାଯିବ। ଯଦି 2 ପାଇ ଆର୍ ହେଉଛି ତାହେଲେ ଗୋଟେ ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ ବା ପରିଧି କେତେ ହେବ ନା 2 ହରିଦେବା ଇକ୍ୱାଲ୍ ଟୁ ପାଇ ଆର୍। ଗୋଟେ ଅର୍ଦ୍ଧବୃତ୍ତର ପରିଧି କେତେ ଆସିବ? କେବଳ ପାଇ ଆର୍ ଆସିବ। କିନ୍ତୁ ଯେହେତୁ ଆମେ ବାଡ଼ ଦେଉଛନ୍ତି ତାହେଲେ ଆମକୁ ମଧ୍ୟ ଏଇ ଜାଗାଟା ବାଡ଼ ଦେବାକୁ ପଡ଼ିବ। ଯେହେତୁ ଏଇ ଜାଗାଟା ବାଡ଼ ଦେବାକୁ ପଡ଼ିବ, ଆର ଦୈର୍ଘ୍ୟ କେତେ ନା ସାର୍ ଏପଟକୁ ଆର୍, ଏପଟକୁ ଆର୍ is plus 2 ଆର୍ ହେବ। ବୁଝିଲା ନା ବୁଝିଲାନି? ତ କେତେ ବାହାର କରିବାକୁ ପଡ଼ିବ ନା ପାଇ ଆର୍ ପ୍ଲସ୍ 2 ଆର୍। ତ ଆର ମୂଲ୍ୟକୁ ପ୍ରଥମେ ବାହାର କରିବେ ନା ଆମକୁ ଏତିକି ଜାଗାରେ ବାଡ଼ ଦେବାକୁ ପଡ଼ିବ। ଯେହେତୁ ଆମକୁ ଏତିକି ଜାଗାରେ ବାଡ଼ ଦେବାକୁ ପଡ଼ିବ, ତାହେଲେ କ'ଣ କହିଲା ନା ସେ ମିଟର ପ୍ରତି 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ତାହେଲେ ଆମକୁ ଏଇ ଯୋଉ ବାହାର କଲେ କେତେ ନା 144 ମିଟର, ଆର ମୂଲ୍ୟ କେତେ ଆସିଲା ନା 144 ମିଟର ଆସିଲା। ତାହେଲେ ମୁଁ କହିପାରିବି ଯଦି ମୋର ଗୋଟେ ମିଟରକୁ 5 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି, ତାହେଲେ 144 ମିଟରକୁ କେତେ ଖର୍ଚ୍ଚ ହେବ ନା 144 ଗୁଣନ 5.5, ଯାହାକି ତାର ଉତ୍ତର କେତେ ଆସିଲା ନା 792 ଟଙ୍କା। ବୁଝିଲା ନା ବୁଝିଲାନି? ତ ମତେ ଲାଗୁଛି ସମସ୍ତେ କ୍ଲାରିଫିକେସନ ହେଇଥିବ ଯେ example number 2 and example number 3 ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। Thank you.